ଯେ ଆପଣମାନଙ୍କୁ ନିବେଦନ ମଧ୍ୟ କରୁଛି ଯେ ଆପଣମାନେ ଡରି ଡରି ମରନ୍ତୁ ନାହିଁ, ଲଢ଼ି ଲଢ଼ି ମରନ୍ତୁ, ଲଢ଼ି ଲଢ଼ି ମରନ୍ତୁ, ଡରି ଡରି ମରନ୍ତୁ ନାହିଁ। ସେଥିପାଇଁ ଆମ ଦେଶ ରାଜ୍ୟରେ ଯୋଉ ବିଜେଡି ବିଜେପି ସରକାର ଚାଲିଛି, ଏଇ ଦୁଇଟି ସରକାର ହଟାଇଲା ଯାଇ ଲଢ଼େଇ ଜାରି ରହିବ। କଂଗ୍ରେସର ସରକାର ହବ ଆଗାମୀ ପୌର ନିର୍ବାଚନରେ ଆମ ଜିଲ୍ଲା, ରାଜ୍ୟରେ, ଆମ ଦେଶରେ ଭଲ ପ୍ରଦର୍ଶନ କରିବ, ପଞ୍ଚାୟତରେ ମଧ୍ୟ ଭଲ ପ୍ରଦର୍ଶନ କରିବ। ଆଉ 2024ରେ ଦେଶ ରାଜ୍ୟରେ କଂଗ୍ରେସର ସରକାର ହବ। ତା ପାଇଁ ମୁଁ ସବୁ କ୍ଷେତ୍ରରେ ପ୍ରସ୍ତୁତ ହେଇ ଆମ କଂଗ୍ରେସ ଦଳକୁ କେମିତି ଆଗକୁ ବଢ଼ାଇବା ଆଉ ସମସ୍ତଙ୍କୁ ଏକ କରି ଯୁବ, ଛାତ୍ର, ବୁଦ୍ଧିଜୀବୀ, ମହିଳା ମା ମାନେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବି ଯେ ଏଇ ଦୁଇଟି ସରକାରଙ୍କର ଯୋଉ ଭ୍ରଷ୍ଟାଚାର ଅନ୍ୟାୟ ଅଛି, ସେଇ ଅନ୍ୟାୟ ବିରୁଦ୍ଧରେ ପ୍ରତ୍ୟେକ ଜାଗାରେ ଲଢ଼େଇ ହବ।